মমতা ব্যানার্জি ঈশ্বরের নামে শপথ করিতেছি যে বিধি দ্বারা স্থাপিত।
ସରିଛି ବଙ୍ଗ ନିର୍ବାଚନ, କିନ୍ତୁ ସରିନି ଲଢ଼େଇ। ତୃଣମୂଳ କଂଗ୍ରେସ ସରକାର ଗଠନ ପରେ ପଶ୍ଚିମବଙ୍ଗରେ ତେଜିଲା ରାଜନୀତି। ପୁଣି ଫେରିଲା ନାରଦା ଷ୍ଟିଙ୍ଗ ଅପରେସନ। ସକାଳୁ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଫରହାଦ ହକିମ ଓ ସୁବ୍ରତ ମୁଖାର୍ଜୀଙ୍କୁ ଜେରା ପାଇଁ ନିଜାମ ପ୍ୟାଲେସ୍ କାର୍ଯ୍ୟାଳୟକୁ ଆଣିଥିଲା ସିବିଆଇ। ବିଧାୟକ ମଦନ ମିତ୍ର ଓ ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ମଧ୍ୟ ଅଣାଯାଇଥିଲା। କିଛି ସମୟ ଜେରା ପରେ ସେମାନଙ୍କୁ ଗିରଫ କରିଥିଲା ସିବିଆଇ। କଲିକତା ହାଇକୋର୍ଟଙ୍କ 2017 ମସିହା ନିର୍ଦ୍ଦେଶରେ ଗିରଫ କରାଯାଇଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଗିରଫଦାରୀ ପ୍ରତିବାଦରେ କୋର୍ଟରେ ଆବେଦନ କରିବାକୁ କହିଛି TMC.
CBI has today arrested four then ministers of Government of West Bengal in a case related to Narada sting operation. CBI had registered the instant case on 16th April 2017 on the orders of Honorable Kolkata High Court. It was alleged that the then public servants were caught on camera while receiving illegal gratification from the sting operator.
আমরা কোর্টে মুভ করছি। আপনারা জানেন যে সুপ্রিম কোর্টের জাজমেন্ট হয়েছে কোভিড-19-এর সময় কাউকে আননেসেসারি পুলিশ ডিটেন করতে পারে না, অ্যারেস্ট করতে পারে না। তা সত্ত্বেও পুলিশ, সিবিআই পুলিশ অ্যারেস্ট করেছে। সুপ্রিম কোর্টের জাজমেন্ট আমরা দেখাবো, violation of the Supreme Court judgment.
ଚାରି ନେତାଙ୍କ ଗିରଫ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁରନ୍ତ ପହଞ୍ଚିଥିଲେ ସିବିଆଇ କାର୍ଯ୍ୟାଳୟରେ। କ୍ଷିପ୍ତ ଦିଦି ସିବିଆଇ ଅଫିସରଙ୍କ ଉପରେ ବର୍ଷିଥିଲେ। ଯଦି ଆମର ଚାରି ନେତାଙ୍କୁ ଗିରଫ କଲ, ତେବେ ମୋତେ ମଧ୍ୟ ଗିରଫ କର ବୋଲି କହିଥିଲେ। ରାଜ୍ୟ ସରକାର କିମ୍ବା କୋର୍ଟ ନୋଟିସ୍ ବିନା କୌଣସି ନେତାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ସେ କହିଥିଲେ। ସେପଟେ ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଟିଏମସି କର୍ମୀ। ଉତ୍ତେଜନା ତୀବ୍ର ହେବା ପରେ କର୍ମୀମାନେ ପଥରମାଡ଼ କରିଥିଲେ। ବିକ୍ଷୋଭକାରୀଙ୍କ ଉପରେ ଲାଠିମାଡ଼ କରିଥିଲେ ସୁରକ୍ଷାକର୍ମୀ। ତୁମୁଳ କାଣ୍ଡ ପରେ ପଶ୍ଚିମବଙ୍ଗ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ଟିଏମସି କିନ୍ତୁ ରାଜ୍ୟପାଳଙ୍କ ଆଭିମୁଖ୍ୟକୁ ଜୋରଦାର ବିରୋଧ କରିଛି।
গভর্নর ভিন্ডিকটিভলি করেছে, গভর্নরের without consultation of the state government, যে মিনিস্ট্রি অফ কাউন্সিলসের অ্যাডভাইস ছাড়া এ গভর্নর করতে পারে না, স্যাংশন দিতে পারে না এবং স্যাংশন অর্ডার পাস করবে state government, not the governor. Governor এখানে ভিন্ডিকটিভলি কাজ করছে। এই টাইমটাতে governor had taken the advantage. Governor একদম ম্যালিসিয়াসলি এই কাজ করছে, আরবিট্রারিলি এই কাজ করছে, হুইমজিক্যালি কাজ করছে।
2016 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସାର୍ବଜନୀନ ହୋଇଥିଲା ନାରଦା ୱେବସାଇଟ୍ ଷ୍ଟିଙ୍ଗ ଅପରେସନ ଭିଡିଓ। 2014ରେ ହୋଇଥିଲା ଷ୍ଟିଙ୍ଗ ଅପରେସନ। ଭିଡିଓରେ ଟିଏମସିର 7 ଜଣ ସାଂସଦ, 4 ଜଣ ମନ୍ତ୍ରୀ, ଜଣେ ବିଧାୟକ ଓ ଜଣେ ପୋଲିସ ଅଧିକାରୀ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ଟଙ୍କା ଲାଞ୍ଚ ନେଉଥିବା ଦେଖାଯାଇଥିଲା। ସେତେବେଳେ ବଙ୍ଗ ରାଜନୀତି ଜୋର ଧରିଥିଲା। ଭିଡିଓରେ ଥିବା ଶୁଭେନ୍ଦୁ ଅଧିକାରୀ ଓ ମୁକୁଲ ରାୟ ଏବେ ବିଜେପିରେ। 2017ରେ କଲକାତା ହାଇକୋର୍ଟ ଭିଡିଓର ସତ୍ୟାସତ୍ୟ ପାଇଁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। Bureau report, Kalinga TV.